ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଅପରାଜିତା ଆପଣଙ୍କୁ ସ୍ୱାଗତ ଜଣାଉଛି। ଗେଟଅପ୍କୁ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ବାହାରିଛୁ। ତେବେ ମୋ ସାଙ୍ଗେ ଚାଲନ୍ତୁ, ଦେଖିବେ ମୁଁ କୁଆଡ଼େ ଯାଉଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇଠି ଆମେ ବାହାରିଲୁ। ଘରର ସବୁ କାମ ସାରିକି ବାପା, ମା, ଛୁଆ ଚାରିଜଣ ବାହାରିଲୁ। ବହୁତ ଏକ୍ସାଇଟେଡ଼୍ ଅଛୁ, କେତେବେଳେ ଯାଇ ପହଞ୍ଚିବୁ। ପିଲାମାନେ ତ ମୋର ବହୁତ ଖୁସି ଅଛନ୍ତି। ଏଠି ଗଲାବେଳେ ଚାରିକରର ଭ୍ୟୁ ସବୁ ଦେଖୁଥିବେ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। 2024 ସରିଯାଉଛି, 25 ନୂଆ ବର୍ଷ ଆସି, 2025 ନୂଆ ବର୍ଷ ଆସିଯିବ। ତ ଏଇଭଳି ଭାବେ ବୁଲାବୁଲି କରି, ମସ୍ତି କରି 2024କୁ ବିଦାୟ ଦେବା, 2025କୁ welcome କରିବା। ତ ଆପଣମାନେ ବି ଏହିପରି ନୂଆ ବର୍ଷରେ ଏନ୍ଜୟ କରୁଥିବେ। ସବୁଦିନ ପରି ଆଜିର ଅବସ୍ଥା ଦେଖନ୍ତୁ, ମୋ ପୁଅ କିଛି ବାଟ ଗଲା ପରେ ଶୋଇପଡ଼ିଛି। ସେ ଏମିତି ବାଟରେ ଶୋଇପଡ଼େ, ମୋ କୋଳରେ ଆରାମରେ ଶୋଇପଡ଼ିଛି। ଗାଡ଼ିରେ ବସି ମୁଁ ଭାବୁଥାଏ କେତେବେଳେ ପହଞ୍ଚିବି, ଅଂଶୁପା ଜାଗାଟା ଦେଖିବା। ମଝିରେ ମଝିରେ ମୁଁ ଗୋଟେ ଗୋଟେ କ୍ଲିପ୍ ନେଇଯାଉଥାଏ। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ। ଆମେ ଆସିଛୁ ଅଂଶୁପା ହ୍ରଦ। ବହୁତ ହି ବଢ଼ିଆ ପ୍ଲେସ୍। ଏଠି ତା'ର ଏଣ୍ଟ୍ରି ପଏଣ୍ଟ। ଯେଉଁମାନେ ପିକନିକ୍ କରିବାକୁ ଆସିଥିବେ, ଭୋଜି କରିବା ପାଇଁ, ତ ଏଇ ଜାଗାକୁ ହିଁ ଆସିବେ। ଏଇଠି ଭୋଜି ପାଇଁ ବହୁତ ସୁବିଧା ଅଛି। ବହୁତ ଦୋଳି ପଡ଼ିଛି, ବହୁତ ସାରା ଏଣ୍ଟରଟେନମେଣ୍ଟ କରିବା ପାଇଁ ପିଲାଙ୍କ ପାଇଁ ଭଲ ସୁବିଧା ହେଇଛି। ଖାସ୍ କରି ଏଇ ନ୍ୟୁ ଇୟର୍ ଟାଇମ୍ରେ ହିଁ ବେଶୀ ଲୋକ ଆସନ୍ତି ଏଇ ଜାଗାକୁ। ତ ଏଠି ପହଞ୍ଚିଲା ପରେ ମୋ ପୁଅ ଉଠିଗଲା, ସାନ ପୁଅ, ଦେଖିପାରୁଥିବେ, ମୁଁ ତାକୁ ଧରିଛି। ସେ ପହଞ୍ଚି ଦେଖୁଛି କେଉଁଠି ଆମେ ପହଞ୍ଚିଗଲୁ। ତ ନିଦ ଭାଙ୍ଗିଲାନି ହଠାତ୍। ତ ଏବେ ଏଇଠି ଦେଖିପାରୁଥିବେ, ଏଠି ବୋଟିଂ କରିବାକୁ ସୁବିଧା ଅଛି। ଆଗରେ ୱାଟର୍ ପାର୍କ ଭଲସେ ହେଇଛି, ସେଠି ବୋଟିଂ କରିବାକୁ ଆହୁରି ଭଲ ସୁବିଧା ହେଇଛି। କିନ୍ତୁ ଏଠି ପୁରୁଣା ଢାଞ୍ଚାରେ ଅଛି, ସେମିତି ଡଙ୍ଗା ଅଛି, ପିଲାମାନେ ତା'ର ଏନ୍ଜୟ ନେଇପାରିବେ। ତ ମୋ ପୁଅ ଜିଦି କରୁଛି ତା ବାପା ପାଖରେ, ବଡ଼ ପୁଅ ଦେଖିବେ, ସେ କହୁଛି ମୁଁ ଡଙ୍ଗାରେ ବସିବି। ମୁଁ ତାକୁ ମନା କରୁଛି, ନାହିଁ, ସେଠି ଆଗରେ ବୋଟିଂ କରିବା। କହୁଛି ନାହିଁ, ଏଇଠି ବସିବା, ଜିଦି କଲା। ତ ତା ବାବା ତାକୁ ବସେଇଲେ। ମୁଁ ମନା କରୁଛି, ନାହିଁ, ମୁଁ ବସିବିନି। ମୋତେ ବାଧ୍ୟ କଲେ। ତ ପୁରା ଡରିକି ବସିଛି ଏଠି। ପିଲା ଶୁଣିଲେନି ମୋ କଥା। ମୁଁ ଯେତେ ମନା କରୁଛି, ପାଣିକି ମୋର ଭାରି ଭୟ। ତ ଅଳ୍ପ ବାଟ ଯାଇଛୁ, ମୁଁ ମଉସାଙ୍କୁ ମନା କଲି, ନାହିଁ ମଉସା, ଏଇଠୁ ଫେରି ନେଇଯାଅ, ଆମକୁ ଡର ଲାଗୁଛି। ତ ମାତ୍ର 5-6 ମିନିଟ୍ ଭିତରେ ମଉସା ଫେରି ନେଇ ଆଇଲେ। ଖାଲି ପିଲାଙ୍କ ମନ ବୁଝିବା ପାଇଁ ବସିବା କଥା। ତା ବାବା ଦୁଇ ପିଲାଙ୍କୁ ଜାବୁଡ଼ି ଧରିଛନ୍ତି। ମୋତେ ତ ଡର ଲାଗୁଥାଏ ଭାରି, ପାଣିକି ମୋର ବହୁତ ଭୟ। ଏବେ ଆମେ ଆସି ଡଙ୍ଗା ଦେଖି କୂଳରେ ଲାଗିଲା, ମୁଁ ଓହ୍ଲେଇ ପଡ଼ିଛି। ଏଠି ସେ ବାପ ପୁଅ ତିନି ଜଣ ବସିଛନ୍ତି। ବେଶୀ ନେବେନି, ଦୁଇ ଜଣଙ୍କୁ 50 ଟଙ୍କା ନିଅନ୍ତି ମଉସା। ତ 50 ଟଙ୍କା ନେଲେ। ତ ଆହୁରି ବି ବହୁତ ଲୋକ ଥିଲେ ଯେଉଁମାନେ ଏଇ ଡଙ୍ଗାରେ ବସିଥିଲେ। ସେ ଜଣେ ଭାଇ ଦେଖୁଥିବେ, ସେ ଭିଡ଼ିଓ କରୁଥିଲେ, ସେ ପାଣିରେ ପଡ଼ିଯାଇଥାନ୍ତେ, ହଲିଗଲା ଡଙ୍ଗାଟା। ଏ ଦେଖନ୍ତୁ, ପଡ଼ିଯାଇଥାନ୍ତେ। ଏ ଦେଖନ୍ତୁ, ମୋ ପୁଅ ପୁଣି ଜିଦି କରୁଛି ଆଉ ବସିବି। ତା ବାପା ତାକୁ ମନା କରୁଛନ୍ତି ନାହିଁ। ଭଲ ପ୍ଲେସ୍ଟା, ଆପଣ ବି ଚାହିଁଲେ ଏଠିକି ଆସିପାରିବେ ବଣଭୋଜି କରିବା ପାଇଁ। ଭଲସେ ସଜେଇଛନ୍ତି, ଦେଖିପାରୁଥିବେ କି ସୁନ୍ଦର ହେଇଛି। ପିଲାମାନେ ଜିଦି କରୁଛନ୍ତି ଆଇସ୍କ୍ରିମ୍ ଖାଇବେ ବୋଲି। ଥଣ୍ଡା ଦିନ, ଯେତେ ମନା କଲେ ବୁଝୁନାହାନ୍ତି। ତାପରେ ତାକୁ ଆଇସ୍କ୍ରିମ୍ କିଣିଦେବାକୁ ନେଇଗଲେ। ସେ ନିଜେ ଦେଖୁଥିବେ, ମୋ ବଡ଼ ପୁଅ ନିଜେ ବାଛୁଛି, ନାହିଁ, ମୁଁ କୋନ୍ ଆଇସ୍କ୍ରିମ୍ ଖାଇବି। ତ ସେ କୋନ୍ ବାଲା ଆଇସ୍କ୍ରିମ୍ ଆଣିଲା। ତା ଦେଖା ଦେଖି ସାନ ପୁଅ ବି ତାର ସେଇ ଜିଦି, ମୁଁ ସେଇ ଆଇସ୍କ୍ରିମ୍ ଖାଇବି।
ମୋତେ ପଚାରୁଛନ୍ତି, ମୁଁ ମନା କଲି, ନାହିଁ ମୁଁ ଖାଇବିନି। ତ ସିଏ ତାଙ୍କର ଆଇସ୍କ୍ରିମ୍ ଖାଇଲେ। ଭଲ ଜାଗାଟା ହେଇଛି ଏଇଠି, ବହୁତ ଦୋକାନ ବଜାର ଭଲସେ ପଡ଼ିଛି। ଯଦି ମୋ ପିଲାମାନେ ତ ଯୁଆଡ଼େ ଯିବେ ଜିଦି କରିବେ ଆଉ ଖେଳଣା କିଣିବୁ, ପିଲାଙ୍କର ସେ ଗୋଟିଏ କଥା। ଏବେ ଖେଳଣା ଦେଖ ଦୋକାନ ଦେଖିକି ମୋ ସାନ ପୁଅ ଦୌଡ଼ୁଛି ମୁଁ କିଣିବି ବୋଲି। ତା ବାବା ତାକୁ ନେଇକି ଗଲେ, କ'ଣ କିଣିବ ସିଏ। ଏବେ ଏଠୁ ଆମେ ବାହାରିଲୁ। ଆଗରେ ଅଂଶୁପା ପ୍ରକୃତି ଉଦ୍ୟାନ ଅଛି ପାର୍କଟା, ସେଠିକି ଯିବୁ। ଏଠୁ ସେଠୁ ସେ ଜାଗାଟା 2 କିଲୋମିଟର ହେବ। ତ ଆମେ ଏଠୁ ବାହାରିଲୁ ବର୍ତ୍ତମାନ। ଦେଖିପାରୁଥିବେ ଦି ସାଇଡ଼୍ରେ କି ଜଙ୍ଗଲ ଏରିଆଟା, କେତେ ଜଙ୍ଗଲ ଭଳିଆ ହେଇଛି, ଭଲ ବି ଲାଗୁଥାଏ। ପ୍ରାକୃତିକ ଦୃଶ୍ୟ ନା, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ମୁଁ ତ କହିବି ନ୍ୟୁ ଇୟର୍ରେ ସମସ୍ତେ ଆସିକି, ଯେଉଁମାନେ ଏ ଜାଗା ନ ଦେଖିଛନ୍ତି ଅଂଶୁପାକୁ, ତ ଆସିକି ଏ ଜାଗାରେ ବୁଲିଯିବା କଥା। ଭଲ ପ୍ଲେସ୍ଟା। ବହୁତ ଲୋକ ବି ଏଠିକି ଆସିଥିଲେ। ପିଲାମାନେ ତ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ଭଲ ପ୍ଲେସ୍ଟା ଏଇଟା। ଦେଖୁଥିବେ, ଏଠି ଆସି ଆମେ ପହଞ୍ଚିଗଲୁ। ଏଇଟା ୱାଟର ପାର୍କଟା ନୁହେଁ, ଏଇଟା ୱାଟର ପାର୍କ ମିନି ବାଲିଯାତ୍ରା ଆଗରେ ଅଛି। ଏଇଟା ଆଉ ଗୋଟେ ଜାଗା। ଏଇଟା ଅଂଶୁପା ପ୍ରକୃତି ଉଦ୍ୟାନ। ଏଇଟା ଗୋଟେ ପାର୍କଟା, ଭଲସେ ଭଲ ହେଇଛି। ତ ଯେଉଁମାନେ ପିଲାଙ୍କୁ ନେଇକି ଆସୁଥିବେ, ଏଇଠିକି ଆସିବେ, ପିଲାମାନେ ବହୁତ ଏନ୍ଜୟ କରିବେ। ଭଲ ଜାଗାଟା ଏଇଟା। ଦେଖିପାରୁଥିବେ କେମିତି ସବୁ ଦୋକାନ ବଜାର ବି ପଡ଼ିଛି। ବହୁତ ଲୋକ ଆସିଛନ୍ତି ଏଠିକି। ଗାଡ଼ି ପାର୍କିଂ ଏଇ ସାଇଡ଼୍ରେ କରାଯାଏ। ତ ଆମେ ଏଠି ଗାଡ଼ି ପାର୍କିଂ କରିବୁ ବର୍ତ୍ତମାନ। ଏଠି ଗାଡ଼ି ପାର୍କିଂ କରିବାକୁ ପଇସା ଅଲଗା ନେବେ, ତା ସହିତ ସେ ପାର୍କରେ ବୁଲାବୁଲି କରିବା ପାଇଁ ବି ତା ପାଇଁ ଟିକେଟ୍ ଅଲଗା କଟାଯାଏ। ଦେଖିପାରୁଥିବେ କେତେ ଜଣ ବାଇକ୍ ବି ରଖିଛନ୍ତି, ଫୋର୍ ହ୍ୱିଲର୍ ବି ଆଣିଛନ୍ତି ସବୁ। ଏଇକର ସାଇଡ଼୍ରେ ଗାଡ଼ି ପାର୍କିଂ ହୁଏ। ଏଇଠି ଗାଡ଼ି ରଖୁଛନ୍ତି। ଏକରେ ଆସିଲେ ଟିକେଟ୍ କାଟିବା ପାଇଁ। ପାର୍କକୁ ଯିବ ମାନେ ଟିକେଟ୍ ହିଁ କାଟିବ। କେତେ ଟଙ୍କା ମୁଁ ଭଲସେ ବୁଝିନି। ଏଇଟା ଦେଖିପାରୁଥିବେ, ଏଇଟା ଅଂଶୁପା ପ୍ରକୃତି ଉଦ୍ୟାନ। ଏଇଟା ତ ଏଣ୍ଟ୍ରି ପଏଣ୍ଟ। ଏଇଠି ଆମେ ଏଣ୍ଟ୍ରି କରୁଛୁ। ବହୁତ ସାରା ପିଲା ଆସିଛନ୍ତି, ଖେଳୁଛନ୍ତି। ମୋ ପୁଅ କେତେ ଖୁସି ହେଉଛି ଦେଖିପାରୁଥିବେ। ପିଲା ଦୁଇ ଜଣ ଭାରି ଖୁସି, ଖେଳିବା ପାଇଁ ଦୌଡ଼ିଛନ୍ତି ଆଗରେ। ଚାରିକରର ଭ୍ୟୁ ବି ବହୁତ ସୁନ୍ଦର ହେଇଛି। ପାର୍କ ନା ବହୁତ ଭଲସେ ସଜେଇଛନ୍ତି, ଭଲ ବି ଲାଗୁଥାଏ ଦେଖିବା ପାଇଁ। ମୋ ପୁଅ ଏଠି ହାତ ବଢ଼େଇ କହୁଛି, ଏଇଟା କ'ଣ ଡଷ୍ଟବିନ୍ଟା ହେଇଛି? ସେ କହୁଛି, କ'ଣ ମାମା ଏଇଟା? ସୁନ୍ଦର ପାର୍କ ହେଇଛି, ଦେଖିପାରୁଥିବେ। ମୁଁ ତ ସବୁର ଭିଡ଼ିଓ କରୁଥାଏ, ମୋତେ ବହୁତ ହି ଭଲ ଲାଗୁଥାଏ। ତା ବାବା ଦୁଇ ଜଣଙ୍କୁ ନେଇକି ଯାଉଛନ୍ତି, ମୁଁ ପଛରେ କ୍ୟାମେରା ସୁଟିଂ କରୁଛି ନା, ତ ମୁଁ ପଛରେ ଅଛି। ପଛର ଭ୍ୟୁ ମୁଁ ଦେଖାଉଛି ଆପଣଙ୍କୁ, ଦେଖୁଥିବେ କି ସୁନ୍ଦର ହେଇଛି ଏଠି ପାର୍କଟା। ଏଇଠି ଆରମ୍ଭ ହେଇଛି। ପିଲାମାନେ କେତେ ମସ୍ତି କରୁଛନ୍ତି ପାର୍କରେ। ମୋ ପିଲା ଦୁଇ ଜଣ ଆଗରେ ଦୌଡ଼ୁଛନ୍ତି ପାର୍କରେ ଖେଳିବେ ବୋଲି।
2024 ସରିଯାଉଛି, ବହୁତ ଲୋକ ଆସିଛନ୍ତି ବୁଲାବୁଲି କରିବା ପାଇଁ, ଦେଖିଥିବେ। ଏଇଥିରେ ପିଲା ବସିବା ପାଇଁ ଜିଦି କରୁଛନ୍ତି, ତା ବାବା ତାକୁ ବସେଇ ଦେଉଛନ୍ତି ଏଇଥିରେ। ପିଲାମାନେ ଖେଳିବେ ଟିକେ, ପିଲାଙ୍କର ଗୋଟେ ଆନନ୍ଦ ଥାଏ, ପାର୍କରେ ଟିକେ ମଜା କରିବୁ। ମୋ ସାନ ପୁଅ କେତେ ଖୁସି ହେଇ ଧରିକି ବସିଛି, ଛୋଟ ଛୁଆଟା, ତାର ଡର ନାହିଁ। ଏବେ ଆଉ ଗୋଟେ ଭଉଣୀ ଆସିଲେ, ତାଙ୍କ ଝିଅକୁ ଚଢ଼େଇ ଦେଲେ, ସେ ପିଲା ଖେଳିବେ ବୋଲି। ଏଥିରେ ତ ଓହ୍ଲେଇବାକୁ ମୋ ପୁଅ ନାଁ ନେଉନଥାଏ, ମାମା ମୁଁ ଏଇଥିରେ ଆହୁରି ବସିବି, ଆହୁରି ବସିବି କହୁଥାଏ। ସ୍ଲାଇଡ଼ର ସୁବିଧା ଅଛି, ଦେଖିବେ ପିଲାମାନେ ସ୍ଲାଇଡ଼ରେ ମଜା ନେବେ। ମୋ ବଡ଼ ପୁଅ ତ ଆଗେ ଚଢ଼ି ଯାଉଛି ଏଥିରେ ଖସିବ ବୋଲି। ମୁଁ ତ କହିବି, ଯାହାର ଛୋଟ ଛୁଆ ଏଇ ପାର୍କରେ ମଝିରେ ମଝିରେ ବୁଲାବୁଲି କରିବା କଥା, ପିଲାମାନେ ବି ଖୁସି ହେବେ, ଏନ୍ଜୟ ବି କରିବେ। ମୋ ସାନ ପୁଅ ଡରୁଛି, ଛୋଟ ପିଲା ନା, ସେ ଧୀରେ ଧୀରେ ଚଢ଼ୁଛି ସିଏ। ଧୀରେ ଧୀରେ ଖସୁଛି, ଦେଖିପାରୁଥିବେ, ତାକୁ ଡର ଲାଗୁଛି। ଏଇଠି ଦେଖିପାରୁଥିବେ, ତାକୁ ମୋ ବଡ଼ ପୁଅ ମୟାଙ୍କ ତାକୁ କହୁଛି, ମୁଁ ତୋତେ ଖସେଇଦେବି, ରହ ରହ, ଡରନି। ତା ସାଙ୍ଗ ହେଇ ଦୁଇ ଜଣ ଖସୁଛନ୍ତି। ଏବେ ତ ଡର ଛାଡ଼ିଲା ମୋ ପୁଅର। ମନ ବୁଝୁନି, ବାହାରିକି ଖେଳିବୁ ଖାଲି। ଏଠି ଗୋଟେ ଦୋଳି ଅଛି, ତ ମୋ ବଡ଼ ପୁଅ ଦୋଳି ଖେଳୁଛି, ସାନ ପୁଅ ତାକୁ ପେଲୁଛି। ମୁଁ ଭାବିଲି ମୁଁ ଟିକେ ଦୋଳିରେ ବସିଯାଏ, ଦୋଳିରେ ମଜା ନିଏ ଟିକେ। ସାନ ପୁଅ ମୋ ପାଖକୁ ପଳେଇ ଆସିଲା, କହିଲା ମା ମୁଁ କୋରରେ ବସିବି। ମୋ କୋରରେ ବସି ସିଏ ଟିକେ ଖେଳିବ। ଛୋଟ ଛୁଆ ନା, ମାଆଙ୍କ ପାଖରେ ତାଙ୍କର ବେଶୀ ଅଳି। ଥଣ୍ଡା ଲାଗିଲା, ସ୍ୱେଟର୍ ପିନ୍ଧିକି ଗଲୁ, କିନ୍ତୁ ପାର୍କକୁ ଗଲାବେଳକୁ ଗରମ ଲାଗୁଥାଏ। ତ ପିଲାଙ୍କ ମନ ବୁଝୁନି, ଓହ୍ଲଉନାହାନ୍ତି। ତା ବାବା ଲାଷ୍ଟକୁ ଗଲେ ପେଲିବା ପାଇଁ, କହିଲେ ମୁଁ ତମକୁ ଖେଳଉଛି ରୁହ। ବହୁତ ହି ଭଲ ପ୍ଲେସ୍ ଏଇଟା। ମୁଁ ତ କହିବି, ଯେଉଁମାନେ ଆସିନାହାନ୍ତି, ଏ ଜାଗା ଦେଖିନାହାନ୍ତି, ଆଉ ଯାହାର ବି ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ଡେଫିନେଟଲି ଏ ଜାଗାକୁ ଆସିବା କଥା। ପିଲାମାନେ ବି ଖୁସି ହେବେ, ଆଉ ସୁନ୍ଦର ସୁନ୍ଦର ଜିନିଷ ବି ଅଛି, ପିଲାମାନେ ଦେଖିପାରିବେ। ପିଲାମାନେ ଓହ୍ଲଉନାହାନ୍ତି। ତା ବାବା ଝୁଲେଇ ଝୁଲେଇ, ମୁଁ ବି ଝୁଲେଇ, ତଥାପି ସେମାନେ ଓହ୍ଲଉନାହାନ୍ତି। ଏଇଠି ଦେଖୁଥିବେ, ସିଡ଼ି ଟାଇପ୍ ରହିଛି, ପିଲାମାନେ ଧୀରେ ଧୀରେ ଚଢ଼ିକି ଓହ୍ଲେଇବେ। ତ ମୋ ସାନ ପୁଅ ଚଢ଼ୁନି, ଡରୁଛି ସିଏ, କିନ୍ତୁ ଡର ଲାଗୁଛି। ତା ବାବା ତାକୁ ସାହସ ଦେଉଛନ୍ତି କି ତୁ ଚଢ଼, ମୁଁ ଅଛି, ତଥାପି ସେ ଡରୁଛି, ତାକୁ ଡର ଲାଗୁଛି, ସେ ଓହ୍ଲେଇ ପଡ଼ିଲା। ଏବେ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ଦେଖୁଥିବେ, ବହୁତ ସୁନ୍ଦର ପାର୍କଟା ହେଇଛି। ସୁନ୍ଦର ଫୁଲ ଫୁଟିଛି, ଦେଖିପାରୁଥିବେ। ଏଠି ଗୋଟେ ପ୍ୟାରଟ୍ ହେଇଛି। ମଉସା ମୋ ପୁଅକୁ ବୁଝାଉଛନ୍ତି, ଡର ନା, ସତରେ ନୁହଁ, ଡରୁଛୁ କାହିଁ, ଧର ତାକୁ। ତ ସେ ସାହସ ପାଇକି ଧରିଲା। ମୁଁ ସେ ତା ମୁଣ୍ଡରେ ହାତ ମାରି ଦେଉଛନ୍ତି, ତାକୁ ବୁଝାଉଛନ୍ତି। ବଡ଼ ପୁଅ ଯାଇକି ଧରିଛି, ଦେଖିବେ। ସେ ଦେଖୁଛି ସତରେ କି ଏଇଟା କ'ଣ? ମୋ ପୁଅ ଦେଖୁଛି। ଏଇଠି ଦେଖୁଥିବେ, ଗୋଟେ ବଟରଫ୍ଲାଏ ଟାଇପ୍ର ହେଇଛି, ଛୋଟ ପାହାଡ଼ ଟାଇପ୍ର କରିକି ତାପରେ ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ମୁଁ ସିନା ଫୋନ୍ରେ ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି, ଆପଣ ଯଦି ରିଏଲ୍ରେ ଦେଖିବେ ଆହୁରି ବହୁତ ଭଲ ଲାଗିବ। କିନ୍ତୁ ଦୂରରେ ଗୋଟିଏ ସୁନ୍ଦର ଘର ଦେଖାଯାଉଛି। ଭାବିଲି ଏଇଟା କ'ଣ, ଆଗକୁ ଯିବା ଦେଖିବା। ଚାଲନ୍ତୁ ଦେଖିବା ଏଇଟା କ'ଣ। ପାଖକୁ ଆସି ଦେଖିଲେ ଜାଣିବେ ଏଇଟା ଗୋଟେ ଗମ୍ବୁଜ। ଆରି ଉପରେ ଠିଆ ହେଇ ଦେଖିଲେ ପାର୍କଟା ସବୁ ଦେଖାଯିବ। ମାନେ ପାର୍କକୁ ନିରୀକ୍ଷଣ କରିହେବ ଆରି ଉପରେ ଠିଆ ହେଇ ଦେଖିଲେ। ଲେଖା ହେଇଛି, ଦେଖିପାରୁଥିବେ, ଗମ୍ବୁଜ ଏଇଟା। ତାପରେ ଚଢ଼ିବା, ଦେଖିବା କିଭଳି ପାର୍କ ଦେଖାଯାଉଛି। ଭଲସେ କରିଛନ୍ତି, ଲୁକିଂଟା ବି ଭଲ ଆସୁଛି। ପିଲାମାନଙ୍କୁ ଗରମ ହେଲା, ଜ୍ୟାକେଟ୍ ଖୋଲି ଦେଇଛନ୍ତି, ତା ବାବା ଧରିଛନ୍ତି। ତ ମୋ ବଡ଼ ପୁଅ ଆଗରେ ଚାଲିଛି, ସାନ ପୁଅକୁ ତା ବାପା ଧରି ନେଉଛନ୍ତି। ଆମେ ଚାଲିଛୁ ଦେଖିବା ପାଇଁ, ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଦୂରରୁ ସୁନ୍ଦର ଦେଖାଯାଉଛି, ପାଖରୁ ବି ବହୁତ ସୁନ୍ଦର ଦେଖିପାରୁଥିବେ। ଆରି ଉପରେ ଠିଆ ହେଇ ଦେଖିଲେ ପାର୍କଟା ପୁରା ଦେଖାଯିବ। ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଏଇଠି ଆମେ ବର୍ତ୍ତମାନ ବୁଲୁଥିଲୁ, ଏଠିକି ଆସିଛୁ। ଦେଖିପାରୁଥିବେ, ପାର୍କରେ ଠିଆ ହେଇ ନିରୀକ୍ଷଣ କଲେ ସବୁ ଭଲ ଦେଖାଯିବ। ଏଠି ବୋଟିଂର ସୁବିଧା ଅଛି। ଏଠି ମିନି ଚିଲିକା କହିଲେ ବି ଚଳିବ, ଚିଲିକା ଟାଇପ୍ର ଏଇଟା ହେଇଛି। ଚିଲିକା ହ୍ରଦ ଏଇଟା, ଯେମିତି ଅଂଶୁପା ଲେକ୍, ଅଂଶୁପା ହ୍ରଦ। ଏଠି ଯେଉଁମାନେ ଆସୁଛନ୍ତି ବସିବା ପାଇଁ ଭଲ ସୁବିଧା କରିଛନ୍ତି, ୱେଟିଂ କରିପାରିବେ, ଏଇଠି ବସିକି ଟିକେ ଆରାମ କରିପାରିବେ। ଏଇଠି ଦେଖୁଥିବେ, ଏଇଠି ବୋଟିଂର ସୁବିଧା ଅଛି। ଏଇଠି ବସିକି ସେମାନେ ବୋଟିଂ କରୁଛନ୍ତି, ଦେଖିପାରୁଥିବେ। ଟିକେଟ୍ ବି କାଟୁଛନ୍ତି, ଟିକେଟ୍ କାଟିକି ବୋଟିଂ କରୁଛନ୍ତି। ପିଲାମାନେ କହୁଥିଲେ ବସିବା ପାଇଁ, ମୁଁ କିନ୍ତୁ ମନା କଲି, ମୋତେ ପାଣିକି ଭାରି ଡର। ସେଠି ବସିକି ଆସିଲା ଆଉ ବସନି। ଏଠି ପିଲାଙ୍କ ଖାଇବା ପାଇଁ ସବୁ ବିକ୍ରି ହେଉଛି। ପିଲାମାନେ ନଳି ଧରିଲେ ଖାଇବେ ବୋଲି ତା ବାବା କିଣିଦେଲେ। ମୋ ସାନ ପୁଅ ଦେଖୁଥିବେ ଖାଉଛି। ଏବେ ଏଠୁ ଆମେ ବାହାରିବୁ, ତ ଏଠୁ ଆମେ ଏକ୍ଜିଟ୍ କରୁଛୁ। ଆରି ଆଗରେ ଅଂଶୁପା ୱାଟର ପାର୍କ, ମିନି ବାଲିଯାତ୍ରା ଅଛି, ସେ ମିନି ବାଲିଯାତ୍ରା ଯିବା। ତ 4ଟା ପରେ ବି ହେଇଗଲାଣି। ଏଠୁ ବର୍ତ୍ତମାନ ବାହାରିଲେ ସେଠିକି ଯିବା। ପିଲାମାନେ ରାଜି ହେଉନାହାନ୍ତି କି ନାଇଁ, ଆମେ ଏଠି ଆହୁରି ବୁଲିବା, ଦେଖିବା ଆହୁରି। ମୋ ସାନ ପୁଅ ନଳି ଯେମିତି ଧରି ଖାଉଛି, ସେଠି ସେ ପାଖରେ ଯେଉଁମାନେ ସବୁ ଆସିଥିଲେ ସେ ଦେଖି ହସୁଥାନ୍ତି, କେମିତି ତା ହାତରୁ କିଏ ନେଇଯିବ, ସେ ଜାବୁଡ଼ି ଧରିଛି। କିଛି ଲୋକ ଆସିଥାନ୍ତି, କିଛି ଲୋକ ଫେରୁଥାନ୍ତି। ନ୍ୟୁ ଇୟର୍ ଟାଇମ୍, ସମସ୍ତେ ମସ୍ତି କରିବାକୁ ଆସିଛନ୍ତି। ଏଠି ବର୍ତ୍ତମାନ ଆମେ ବାହାରିବୁ।
ଯେତିକି ପାରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଦେଖିକି ଖୁସି ହେବେ। ଏଠି ଆମେ ୱାଟର ପାର୍କ ମିନି ବାଲିଯାତ୍ରା ଯାଉଛୁ। ଆମେ ଗଲୁ ସେଠିକି, କିନ୍ତୁ ତା ପାଖରୁ ଫେରି ଆସିଲୁ, ଆଉ ଭିତରକୁ ଗଲୁନୁ, କାରଣ 4:30, 5ଟା ପାଖାପାଖି ହେଇଯାଇଥିଲା। ତ ଘରେ ପହଞ୍ଚୁ ପହଞ୍ଚୁ, ଆମ ଘରଠୁ 2 ଘଣ୍ଟାର ବାଟ, ତ 2 ଘଣ୍ଟା ଲାଗିବ, 7ଟା ପାଖାପାଖି ହେଇଯିବ। ତେଣୁ ରାତି ହେଲେ, ବେଶୀ ରାତି ହେଲେ ଅସୁବିଧା ନା, ଛୋଟ ପିଲାଙ୍କୁ ନେଇ ଯାଇଛୁ, ରାତି ହେଇଯିବ। ତ ଆମେ ଆଉ ଗଲୁନି ତା ଭିତରକୁ, ସେ ଗେଟ୍ ପାଖରୁ ଫେରି ଆସିଲୁ। ତ ଆଗକୁ ଯେବେ କେବେ ଆସିବି ୱାଟର ପାର୍କ ଆଉ ସେ ମିନି ବାଲିଯାତ୍ରା, ତ ଭିଡ଼ିଓ କରି ନିଶ୍ଚୟ ସେୟାର କରିବି, ଆପଣମାନେ ଦେଖି। ଭିଡ଼ିଓଟି ଆଉ ଲମ୍ବା କରିବିନି, ଏଇଠି ରଖିବି, ବହୁତ ଲମ୍ବା ହେଇଯିବ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚି ପାରିବ। ରହୁଛି,